ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନୀ ବିଦ୍ୟାରୂପୀ ବିଶାଳାକ୍ଷୀ ବିଦ୍ୟାಂ ଦେହି ନମୋସ୍ତୁତେ। ମା ଭଗବତୀ ମହାସରସ୍ୱତୀଙ୍କର ଚରଣାର ବିନ୍ଦରେ କୋଟି ପ୍ରଣାମ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦରବାରକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ପବିତ୍ର ବସନ୍ତ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଚରଣାର ବିନ୍ଦକୁ ସ୍ୱାଗତ। ମା ସରସ୍ୱତୀ ଅପାର କରୁଣା ଆଜିର ଦିନରେ ସମସ୍ତଙ୍କୁ କରନ୍ତୁ। କାହିଁକି ନା ଆଜି ସାରା ଜଗତ ଆଜି ମାଙ୍କର ପଦାର ବିନ୍ଦକୁ ବନ୍ଦନା କରୁଛି। ମା ସରସ୍ୱତୀ ଆଜି ସମସ୍ତ ଜୀବନକୁ ସରସ ସୁନ୍ଦର କରିବା ପାଇଁ ମା ସରସ୍ୱତୀ ଆଗମନ ମର୍ତ୍ତ୍ୟମଣ୍ଡଳକୁ କରିଛନ୍ତି। ଆଉ ଆପଣମାନଙ୍କୁ କହିବା ଦରକାର ନାହିଁ ଦର୍ଶକ ବନ୍ଧୁ, ସରସ୍ୱତୀ ଯେତେବେଳେ କୃପା ନ କରିବେ ସେତେବେଳେ ଆମମାନଙ୍କର ଅବସ୍ଥା ଯାହା ହବ ଆପଣ ଜାଣନ୍ତି। ସେଥିପାଇଁ ଘରେ ଘରେ ଆପଣମାନେ ମଧ୍ୟ ଗାଧେଇ ସାରିବେଣି, ଆପଣମାନେ ମଧ୍ୟ ମାଙ୍କୁ ଆଜି ବନ୍ଦନା କରିବେଣି, ଘରେ ଦୀପ ଲାଗିବଣି। ଆଉ ଆମ ଦରବାରରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ମା ସରସ୍ୱତୀଙ୍କର ଚରଣାର ବିନ୍ଦକୁ। ଆପଣମାନେ ଟିକେ ସମୟ ପାଇ ବସିଛନ୍ତି, ମହାମାୟୀଙ୍କର କୃପା ଭକ୍ତ ପ୍ରତି କେମିତି, କାହିଁକି ଆମେ ଆଜି ପୂଜା କରୁଛେ, ନିଶ୍ଚିତ ଭାବରେ ଆମର ଜାଣିବାର ଆଜି ସମୟ ଆସିଯାଇଛି। କାହିଁକି ସିଏ କରୁଣାମୟୀ, କାହିଁକି ସେ ଜ୍ଞାନମୟୀ, କାହିଁକି ସେ କୃପାମୟୀ। ଭକ୍ତ ସାରଳା ଦାସ, ଭକ୍ତ କାଳିଦାସ ସମସ୍ତେ ମା ପାଇଁ ଗୋଟିଏ ପଦ ଗାଇ ଉଠନ୍ତି, ମା ଲୋ ତୁ କୃପାମୟୀ, ତୁ କରୁଣାମୟୀ, ତୁ ଆନନ୍ଦମୟୀ, ତୁ ବାତ୍ସଲ୍ୟମୟୀ, ତୁ ପ୍ରେମମୟୀ ମା। ଯେ ମା କଣ ଜଗତ ଜନନୀ ଆଦ୍ୟା ଶକ୍ତି, ସମସ୍ତ ଦେବୀ ମାନଙ୍କର ମୂଳ ଦେବୀ ହଉଛନ୍ତି ମହାଦେବୀ ସରସ୍ୱତୀ। ଶାସ୍ତ୍ର ପ୍ରମାଣ କରନ୍ତି ଆଜ୍ଞା, ମାଙ୍କର ପଦାର ବିନ୍ଦରେ ସ୍ତୁତି କରି ଗାଇ ଉଠିଛନ୍ତି। କେତେବେଳେ ନା ସମସ୍ତ ଦୈତ୍ୟ ଆଉ ମହାମାୟୀଙ୍କୁ ଏ ଦୈତ୍ୟ କୂଳ ଯେତେବେଳେ ବୁଝିପାରିଲାନି, ଜାଣିପାରିଲାନି, ଦୈତ୍ୟ କୂଳ ଯେତେବେଳେ ଦେବତାଙ୍କ ସ୍ଥାନ କୋଉଠି ଜାଣିପାରିଲାନି, ଦୈତ୍ୟ କୂଳ ଯେତେବେଳେ ଦେବତାମାନଙ୍କ ପ୍ରତି ଅତ୍ୟାଚାର କରିବାକୁ ଲାଗିଲେ, ସେଇ ସମୟରେ ହିଁ ମା ସରସ୍ୱତୀଙ୍କର ଆବିର୍ଭାବ। ସେ ଦୈତ୍ୟ ଶୁମ୍ଭ ଆଉ ନିଶୁମ୍ଭ ମହାଦୈତ୍ୟ, ଘୋର ପରାକ୍ରମ ଯାହାର, ପ୍ରଚଣ୍ଡ ପରାକ୍ରମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯିଏ ନିଜ ଅକ୍ତିଆରକୁ ନେଇ ଆସିଛନ୍ତି, ଆଉ ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କୁ ଯିଏ ପରାସ୍ତ କରିଛନ୍ତି, ଇନ୍ଦ୍ର ସିଂହାସନକୁ ଶୂନ୍ୟ କରିଛନ୍ତି, ଇନ୍ଦ୍ର ବିତାଡ଼ିତ କରିଛନ୍ତି। ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ସମସ୍ତଙ୍କୁ ବିଦା କରିଦେଇଛନ୍ତି। ସ୍ୱର୍ଗପୁର ଛାଡ଼ିକି ଯାଅ, ଯେତିକି ଆନନ୍ଦ କଲ କଲ, ସ୍ୱର୍ଗପୁରରୁ ଯାଅ। ଦୈତ୍ୟମାନେ ଆଜ୍ଞା, ଦୈତ୍ୟମାନେ ଦେବତାମାନଙ୍କ କଥା ସହିପାରନ୍ତିନି, ଦେବତାମାନେ ମଧ୍ୟ ଦୈତ୍ୟମାନଙ୍କ କଥା ସହିପାରନ୍ତିନି। ଇଏ ଦୈତ୍ୟ ଦେବତା ଆଉ କେହି ନୁହନ୍ତି, ଦୈତ୍ୟ ଦେବତା ହେଉଛନ୍ତି ଦୁହି ଭାଇ। ଇଏ କିଏ ନା କଶ୍ୟପଙ୍କର ଇଏ ଦିଟା ହେଉଛନ୍ତି ସନ୍ତାନ, ଗୋଟିଏ ହେଉଛି ଦୈତ୍ୟ, ଗୋଟିଏ ହେଉଛି ଦେବତା, ଗୋଟେ ହେଉଛି ଦାନବ, ଗୋଟିଏ ହେଉଛି ଦେବତା। ଅଦିତିଙ୍କ ଗର୍ଭରୁ ଦେବତା, ଦିତିଙ୍କ ଗର୍ଭରୁ ରାକ୍ଷସ, ଏ ସୃଷ୍ଟି ହେଉଛି ଏୟା। ତେବେ ଆଜି କାହିଁକି ଆମେ ମହାସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରିବା? ଆସନ୍ତୁ ନା ଜାଣିବା ମହାମାୟୀଙ୍କର ପାର କୃପା।
ଶୁମ୍ଭ ନିଶୁମ୍ଭ ଯେତେବେଳେ ମହାଦୈତ୍ୟ ଇନ୍ଦ୍ରଙ୍କୁ ବିତାଡ଼ିତ କରିଲେ, ଆଉ ସମସ୍ତ ଦେବତାମାନଙ୍କର ପବିତ୍ର ଭାବକୁ ନିଜେ ରାକ୍ଷସମାନେ ଗ୍ରହଣ କରିଲେ, ଦେବତାମାନଙ୍କୁ ବିତାଡ଼ିତ କରିଲେ, ଦେବତାମାନଙ୍କ ଜାଗାରେ ରହିଲେ ଶୁମ୍ଭ ନିଶୁମ୍ଭଙ୍କର ମହାସେନାନୀ ମାନେ ରହିଲେ। ଇଏ ଦେବତାମାନେ କଣ କରିବେ? ଦେବତାମାନଙ୍କ ସହିତ ଇନ୍ଦ୍ରଦେବ ପ୍ରାର୍ଥନା କଲେ, ବ୍ରହ୍ମାଦେବ, ବ୍ରହ୍ମଦେବ, ବ୍ରହ୍ମଦେବ, ରକ୍ଷା କର, ରକ୍ଷା କର, ରକ୍ଷା କର, ଏ ଘୋର ବିପତ୍ତି ସମ ରକ୍ଷା କର। ବ୍ରହ୍ମା ସମସ୍ତଙ୍କ ଠାରୁ ଚାରି ମୁଣ୍ଡିଆ ବଡ଼, ଇଏ ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା। ଇଏ ବ୍ରହ୍ମା ଦେବତାମାନଙ୍କୁ ଏକ ସୂତ୍ର ଦେଲେ, ତମମାନଙ୍କ ଇଷ୍ଟ ଦେବୀ କିଏ ନା ସ୍ୱୟଂ ହଉଛନ୍ତି ଆଦ୍ୟା ଦେବୀ ଅପରାଜିତା। ଇନ୍ଦ୍ରଙ୍କର ଇଷ୍ଟ ଦେବୀ ଅପରାଜିତା, ରାଜକୁଳ ରାଜମାତା ହଉଛନ୍ତି ଅପରାଜିତା, ଇଷ୍ଟ ଦେବୀ ହଉଛନ୍ତି ଅପରାଜିତା। ଯାଅ, ଏଠି ଆଉ କିଛି ଲାଭ ନାହିଁ, ସମସ୍ତ ଅପରାଜିତାଙ୍କର ଶରଣ ପଶ, ସେ ହିଁ କେବଳ ଏ ଦୁର୍ଦିନରୁ ଉଦ୍ଧାର କରିବେ, ଉଦ୍ଧାର କରିବେ। ବ୍ରହ୍ମାଙ୍କ ଠାରୁ ଆଜ୍ଞା ପାଇ ସମସ୍ତ ଦେବତାମାନଙ୍କ ସହିତ ଦେବରାଜ ସ୍ତୁତି କରିଲେ, ଆହୁତି କରିଲେ, ଯଜ୍ଞ କରିଲେ। ମା ପାର୍ବତୀଙ୍କୁ ସନ୍ତୁଷ୍ଟ, ପାର୍ବତୀଙ୍କର ଅପରାଜିତା ସ୍ୱରୂପାକୁ ସନ୍ତୁଷ୍ଟ କରିଲେ କିଏ ନା ଦେବରାଜ ଇନ୍ଦ୍ର। ଆଜି ଇଏ ଯୋଉ ପବିତ୍ର ତିଥି, ସେଇ ପବିତ୍ର ତିଥିରେ ଆବିର୍ଭୂତ ହେଇଥିଲେ ଶୁମ୍ଭ ଆଉ ନିଶୁମ୍ଭକୁ ବଳି ମହାଦୈତ୍ୟକୁ ବଦ୍ଧ କରି ଇନ୍ଦ୍ରଙ୍କୁ ସିଂହାସନ, ଦେବ ସିଂହାସନ ପ୍ରାପ୍ତ କରେଇଥିଲେ ସ୍ୱୟଂ ମହାଦେବୀ ସରସ୍ୱତୀ। ଶୁମ୍ଭ ନିଶୁମ୍ଭଙ୍କୁ ବଦ୍ଧ କରିବା ସହିତ ରକ୍ତ ବୀର୍ଯ୍ୟବଦ୍ଧ, ଚଣ୍ଡ ମୁଣ୍ଡବଦ୍ଧ, ଏମିତି ଅନେକ ଧୂମ୍ର ଲୋଚନବଦ୍ଧ ମା ମହାସରସ୍ୱତୀ କୃପାମୟୀ ଠାକୁରାଣୀ କୃପା କରିଛନ୍ତି କାହାକୁ ନା ଦେବତା ମାନଙ୍କୁ। ଶୁମ୍ଭ ନିଶୁମ୍ଭ ବଦ୍ଧ ହେଇଛନ୍ତି ସମସ୍ତେ ଆଜି ମାଙ୍କୁ ପ୍ରାର୍ଥନା କରୁଛନ୍ତି ଏକାଗ୍ର ଚିତ୍ତରେ। କଣ ପ୍ରାର୍ଥନା କରୁଛନ୍ତି ଜାଣନ୍ତି ନା? ଜୟ ମା ସରସ୍ୱତୀ ବିଦ୍ୟାଦାୟିନୀ, ଜୟ ମା ସରସ୍ୱତୀ କରୁଣାଦାୟିନୀ।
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 ଜୟ ମା ସରସ୍ୱତୀ ଜ୍ଞାନ ରୂପିଣୀ, ଜୟ ମା ସରସ୍ୱତୀ ଭକ୍ତି ରୂପିଣୀ। ଆସ ମାତ କୃପାମୟୀ ହୃଦୟ ଦୟା ବଇ, ବୀଣାର ଝଙ୍କାର ତୋର ମନ ନିଏ ମୋହି।
ଜୟ ମା ସରସ୍ୱତୀ ବିଦ୍ୟାଦାୟିନୀ, ଜୟ ମା ସରସ୍ୱତୀ କରୁଣାଦାୟିନୀ।
ସନ୍ତାନ ଡାକ
ସରସ୍ୱତୀ ବିଦ୍ୟାଦାୟିନୀ, ଜୟ ମା ସରସ୍ୱତୀ କରୁଣାଦାୟିନୀ।
ସନ୍ତାନ ଡାକଇ ତୁଇ ହେଉ ମୋ ସହିତ, ସ୍ଥିର ନ ହୁଅଇ ଆସୁ ଭକ୍ତ ପ୍ରାଣେ ମାତ। ଦୟା ବହି କଣ୍ଠେ ବସୁ ମାତୃ ସ୍ନେହ ଦେଇ, ମୂର୍ଖ ହୋଇଥିଲେ ସେ ତ ବେଦ ଉଚ୍ଚାରଇ।
ଜୟ ମା ସରସ୍ୱତୀ ବିଦ୍ୟାଦାୟିନୀ, ଜୟ ମା ସରସ୍ୱତୀ କରୁଣାଦାୟିନୀ।
ଜୟ ମା ସରସ୍ୱତୀ ବିଦ୍ୟାଦାୟିନୀ, ଜୟ ମା ସରସ୍ୱତୀ କରୁଣାଦାୟିନୀ। ଜୟ ମା ସରସ୍ୱତୀ ବିଦ୍ୟାଦାୟିନୀ,
ଜୟ ମା ସରସ୍ୱତୀ ଦାୟିନୀ।
ମା ଭଗବତୀଙ୍କର, ମା ମହାସରସ୍ୱତୀଙ୍କର ଜୟ।
ଜୟ।
ତେଣୁ ଏ ଦେବୀ ହେଉଛନ୍ତି କୃପାମୟୀ, ଯୋଉ ଦେବୀ ଆଜି ସମଗ୍ର ଦୈତ୍ୟକୂଳକୁ ନାଶ କରିଛନ୍ତି, ମହାସରସ୍ୱତୀ ବା କୌଶିକୀ। ପୁରାଣ ପ୍ରମାଣ କରନ୍ତି, ଅନେକ ଶାସ୍ତ୍ର ପ୍ରମାଣ କରନ୍ତି, ଇଏ ଦେବୀ କେବଳ ଦୈତ୍ୟକୁ ବିନାଶ କରିନାହାନ୍ତି ଆଜ୍ଞା। ବ୍ରହ୍ମା ସୃଷ୍ଟି କରିଲେ, ବିଷ୍ଣୁ ପାଳନ କରିବେ, ଭଗବାନ ଶଙ୍କର ସଂହାର କରିବେ। ଆଜ୍ଞା, ବ୍ରହ୍ମାଙ୍କ ଉପରେ ତ ଦାୟିତ୍ୱ ଦେଲା ସୃଷ୍ଟି କରିବା ପାଇଁ। କାହାକୁ ସୃଷ୍ଟି କରିଲେ? ଜୀବ ଜଗତ, ସମସ୍ତ ଜଗତ ସୃଷ୍ଟି ହେଇଗଲା, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ସବୁ ଆଜ୍ଞା ସୃଷ୍ଟି ହେଇଗଲା। ସବୁ ତ ସୃଷ୍ଟି ହେଇଗଲା। ସବୁ ସୃଷ୍ଟି କରିସାରିଲା ପରେ ବ୍ରହ୍ମା ବସିଛନ୍ତି ଭଗବାନଙ୍କର ପଦାର ବିନ୍ଦରେ, ଆଦି ନାରାୟଣଙ୍କ ପଦାର ବିନ୍ଦରେ। ମନ ଭଲ ନାହିଁ, ମନ ଭାରି ଦୁଃଖ। ବ୍ରହ୍ମଦେବ, କଣ ହେଇଛି? କହିଲେ, ପ୍ରଭୁ, ଆପଣଙ୍କ କଥା ମାନି ସବୁ ସୃଷ୍ଟି ହେଇଗଲା, କିନ୍ତୁ ମତେ କାହିଁ ଠିକ ଲାଗୁନି, କୋଉଠି ଲାଗୁଛି କିଛି ଭୁଲ ରହିଯାଇଛି, ସୃଷ୍ଟିରେ ମୋର ଭୁଲ ରହିଯାଇଛି। କଣ ଭୁଲ ରହିଛି? ମାନବ ସୃଷ୍ଟି ହେଇଛନ୍ତି, ଜୀବ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ସବୁ ସୃଷ୍ଟି ହେଇଛନ୍ତି, କିନ୍ତୁ ତାଙ୍କ ଭିତରେ ପ୍ରାଣ ନାହିଁ। ଆପଣ ମା ଦୁର୍ଗା ଦେବୀଙ୍କର ମୂର୍ତ୍ତି ତିଆରି କରିଦେବେ, ବିରାଟ ବଡ଼ ମୂର୍ତ୍ତି ତିଆରି କରିଦେବେ, ଯଦି ତା ଭିତରେ ପ୍ରାଣ ନ୍ୟାସ ନ ଦିଆଯିବ ତାକୁ କିଏ ଠାକୁରାଣୀ ବୋଲି ମାନିବ? ସେମିତି ବ୍ରହ୍ମା ସବୁ ସୃଷ୍ଟି କରିଦେଇଛନ୍ତି, କିନ୍ତୁ କେହି ଚଳୁନାହାନ୍ତି ଆଜ୍ଞା, କେହି କାହା କଥା ମାନୁନାହାନ୍ତି, ସବୁ ସ୍ଥିର। ଭଗବାନ ବିଷ୍ଣୁ ଶୁଣିଲେ, ଆହୁରି ଜାଣିଛନ୍ତି ଅତି ରୋମାଞ୍ଚପୂର୍ଣ୍ଣ କଥା ସପ୍ତଶତୀ ଚଣ୍ଡୀ ପ୍ରମାଣ କରନ୍ତି। ବିଶୁଦ୍ଧ ଜ୍ଞାନ ଦେହାୟ ତ୍ରିଦେବୀ ଦିବ୍ୟ ଚକ୍ଷୁଷେ ଶ୍ରେୟ ପ୍ରାପ୍ତି ନିମିତ୍ତାୟ ନମଃ ସମାର୍ଥଧାରିଣୀ। ଯେତେବେଳେ ଶୁଣିଲେ ଭଗବାନ ନାରାୟଣ କଣ କରିଲେ ନା ନିଜର ଅପୂର୍ବ ତ୍ରିନେତ୍ର ନେତ୍ର ଯୁଗ୍ମ, ଯାହାକୁ ଜ୍ୟୋତି, ପରମ ଜ୍ୟୋତି, ଜ୍ଞାନ ଜ୍ୟୋତି ବୋଲି କୁହାଯାଏ, ସେ ଜ୍ଞାନ ଜ୍ୟୋତିରୁ ବାହାର କରିଲେ କାହାକୁ ନା ଏକ ଦେବୀଙ୍କୁ ଆବିର୍ଭୂତ କରିଲେ। ବୀଣା ପୁସ୍ତକ ଧାରିଣୀ ଭୟଦାମ ଜାଡ୍ୟାନ୍ଧକାର ପହାମ ହସ୍ତେ ସ୍ଫାଟିକ ମାଳିକାಂ ଚ ଦଧତି ପଦମାସନେ ସଂସ୍ଥିତାମ। ହାତରେ ଧରିଛନ୍ତି ବୀଣା ଆଉ ପୁସ୍ତକ। କହିଲେ ଏଇ ଦେବୀ ଯୋଉ ଆବିର୍ଭାବ ହେଲେ, ଏଇ ଦେବୀ ତୁମ ଆଶାକୁ ପୂରଣ କରିବେ। କଣ କରିଲେ ନା ଏ ଦେବୀଙ୍କର ଅପାର କୃପା କେମିତି ହେଲା ନା ବ୍ରହ୍ମା ଯୋଉ ସୃଷ୍ଟି କରିଥିଲେ, ଇଏ ବୀଣା ବାଦନ କରିଲେ, ଶବ୍ଦ ସୁର ଜାଗ୍ରତ ହେଲା। ଆଉ ସେ ବୀଣା ଯେମିତି ବାଜିଛି, ମହାଦେବୀ ସରସ୍ୱତୀ ବୀଣା ବାଦନ କରିଲେ। ଜ୍ଞାନର ଦେବୀ ବୋଲି କୁହାଯାଏ, କାହିଁକି ନା ଜ୍ଞାନ ଜ୍ୟୋତିରୁ ସେ ବାହାରିଛନ୍ତି। ହଁ, ଯେମିତି ଆଜ୍ଞା ବାହାରିଛନ୍ତି, ସମସ୍ତଙ୍କ ଭିତରେ ଜ୍ଞାନ ପଶିଲା। ସପ୍ତଶତୀ ପ୍ରମାଣ କରିଲେ, ଜ୍ଞାନୀ ନାମପି ଚେତାଂସି ଦେବୀ ଭଗବତୀ ହିସା ବଳାଦାକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ସମସ୍ତଙ୍କ ଭିତରେ ମାୟା ପ୍ରବେଶ କରିଲା, ସମସ୍ତଙ୍କ ଭିତରେ ଜ୍ଞାନ ପ୍ରବେଶ କରିଲା, ସମସ୍ତଙ୍କ ଭିତରେ ବୁଦ୍ଧି ପ୍ରବେଶ କରିଲା, ସମସ୍ତଙ୍କ ଭିତରେ ବିବେକ ପ୍ରବେଶ କରିଲା, ସମସ୍ତଙ୍କ ଭିତରେ ଜାଗ୍ରତଙ୍ଗୀ ମହାସ୍ୱରୂପ ସମସ୍ତେ ଆଜ୍ଞା ଜାଗ୍ରତ ହେଇଗଲେ। ବୃକ୍ଷ ବୃକ୍ଷ କାମ କରିଲେ, ପଶୁ ପଶୁ କାମ କରିଲେ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜୀବ ଜଗତ, ସବୁ ଜଗତ ଆଜ୍ଞା କଣ କଲେ ନା ଠିକ ଲାଇନକି ଆସିଗଲେ ଆଜ୍ଞା। ବ୍ରହ୍ମା ହଉ ମୁରୁକି ମାରିଲେ, ବ୍ରହ୍ମା ଯେତେବେଳେ ମୁରୁକି ମାରିଲେ, ନମୋ ନାରାୟଣ ନମୋ ନାରାୟଣ, ସ୍ୱୟଂ ପରଂ ବ୍ରହ୍ମ ନାରାୟଣ ମଧ୍ୟ ଇଏ ଦେବୀଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି। ମହାମାୟୀଙ୍କର ଚରଣାର ବିନ୍ଦରେ କୋଟି ପ୍ରଣାମ ଜଣାଉଛନ୍ତି, କୋଟି ପ୍ରଣାମ ଜଣାଉଛନ୍ତି ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ରାକ୍ଷସ ଦକାଦେବୀ। ଆଜି ଯୋଉ ବସନ୍ତ ପଞ୍ଚମୀ ପଡ଼ିଛି, ଯେମିତି ଦେବତାମାନଙ୍କର ମା କୌଶିକୀ ରୂପରେ ବିରାଜମାନ ହେଇଛନ୍ତି, ଏଠି ସମସ୍ତ ମର୍ତ୍ତ୍ୟମଣ୍ଡଳର ସମସ୍ତ ମର୍ତ୍ତ୍ୟବାସୀଙ୍କ ପାଇଁ ଆଜି ହେଉଛି ପବିତ୍ର ଦିନ, ଯୋଉ ଦିନରେ ମା ନିଜେ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତି ଆଉ ମର୍ତ୍ତ୍ୟବାସୀଙ୍କୁ ସମସ୍ତ ଜ୍ଞାନର ସାଗର ଭିତରେ ବୁଡ଼େଇ ଦିଅନ୍ତି, ସମସ୍ତ ଭିତରେ ଜ୍ଞାନ ଜାଗ୍ରତ କରନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯାହାର ପାଟି ଖୋଲୁନି, ଯୋଉ ପିଲା ପାଟି ଖୋଲୁନି, ଯିଏ ମୁକ ହେଇଯାଇଛି, ଏ ବ୍ୟାସ ଆସନରୁ ମୁଁ କହି ରଖୁଛି, ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତାର ପିତା ମାତା ଯଦି ଆଜିର ଦିନରେ ଏ ଗୋଟିଏ ମନ୍ତ୍ର ମୁଁ ଆପଣଙ୍କୁ କହି ରଖିବି, ସେ ମନ୍ତ୍ରକୁ ଯଦି ଉଚ୍ଚାରଣ କରିବେ, ଆଜିର ଦିନରେ ଆପଣ ଅପେକ୍ଷା କରିବେ 15 ଦିନ, 15 ଦିନ ଭିତରେ ପାଟି ଖୋଲିବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯଥା ବିଧି ଅନୁଯାୟୀ କଲେ।
କ'ଣ ସେ ମନ୍ତ୍ର? ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ଆଜି ବସନ୍ତ ପଞ୍ଚମୀ। ଆଜି ବସନ୍ତ ଯେମିତି ମଳୟ ପ୍ରଦାନ କରେ, ଇଏ ମାଙ୍କର ମନ୍ତ୍ର ସେମିତି ଆପଣମାନଙ୍କୁ ଜାଗ୍ରତ କରିବ, ଆପଣମାନଙ୍କ ଭିତରେ ମଳୟ ପ୍ରଦାନ କରିବ, ମଳୟ ପ୍ରଦାନ କରିବ। କ'ଣ ସେ ମନ୍ତ୍ର? ଓମ୍ ଐଂ, ମନେ ରଖନ୍ତୁ, ଲେଖନ୍ତୁ, ଐଂ ହ୍ରିଂ ଶ୍ରୀଂ କ୍ଲିଂ ବାଗବାଦିନୀ ସରସ୍ୱତୀ ମମ ଜିହ୍ୱାଗ୍ରେ ବଦ ବଦ ସର୍ବବିଦ୍ୟାಂ ଦେହି ଦେହି ନମଃ। ଏ ମନ୍ତ୍ରକୁ 108 ଥର ଜପନ କରନ୍ତୁ। ମୂକ ହେଇକି ପଡ଼ିଛନ୍ତି, କଥା କହିବେ ନିଶ୍ଚିତ। ଏ କଥା ଆଜି ଚାଲିବ, ମହାମାଇଙ୍କର ପାର କୃପା ଚାଲିବ। ଆପଣମାନେ କେହି କୁଆଡ଼େ ଯାଆନ୍ତୁନି, ମହାମାଇଙ୍କର ମହିମା ଶ୍ରବଣ କରନ୍ତୁ। ଆସନ୍ତୁ, ଟିକେ ବିରତି ନେବା। ସଜୟ ମା ସରସ୍ୱତୀ ଭଗବାନ କି
ଜୟ।
ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ଇଏ ସରସ୍ୱତୀ ହେଉଛନ୍ତି ବିଦ୍ୟା ଭାରତୀ ଦେହି ଦେବୀ ନମସ୍ତୁତେ। ଇଏ ହେଉଛନ୍ତି ବିଶ୍ୱର ଈଶ୍ୱରୀ। ଦେବତା ମାନେ ପ୍ରାର୍ଥନା ପ୍ରତି ମୁହୂର୍ତ୍ତରେ ଯାହାର ପଦାର ବିନ୍ଦରେ କରୁଛନ୍ତି, ସମସ୍ତଙ୍କୁ ଜାଗ୍ରତ କରେଇବା ଠାକୁରାଣୀ ହେଉଛନ୍ତି ମା ଭଗବତୀ ସରସ୍ୱତୀ। ଏ ସରସ୍ୱତୀ କନକପୁର ନିବାସିନୀ, ଝଙ୍କଡ଼ ବାସିନୀ ମା ଶାରଦା ଦେବୀ। ଶୁମ୍ଭ ନିଶୁମ୍ଭକୁ ବଦ୍ଧ କରିଛନ୍ତି, ରକ୍ତ ବୀର୍ଯ୍ୟକୁ ବଦ୍ଧ କରିଛନ୍ତି, ଧୂମ୍ର ଲୋଚନକୁ ବଦ୍ଧ କରିଛନ୍ତି। ଏମିତି ଅନେକ ରାକ୍ଷସ କୂଳକୁ ବଦ୍ଧ କରିବା ସହିତ ଅନେକ ମର୍ତ୍ତ୍ୟମଣ୍ଡଳରେ ସମସ୍ତ ମର୍ତ୍ତ୍ୟବାସୀ ମାନଙ୍କୁ ଯେ ଜ୍ଞାନର ସାଗରରେ ଭସେଇ ଦଉଛନ୍ତି, ଜ୍ଞାନରେ ଜାଗ୍ରତ କରୁଛନ୍ତି ସମସ୍ତଙ୍କୁ। ସେଥିପାଇଁ ମାର୍କଣ୍ଡେୟ ଋଷି ସପ୍ତଶୃଙ୍ଗୀ ପର୍ବତ ଉପରେ ମହା ଅପୂର୍ବ ଦେବୀ ବାଗଦେବୀ ସରସ୍ୱତୀଙ୍କୁ ଉପାସନା କରିଲେ, ସାଧନା କରିଲେ। ଆଜିର ଦିନରେ ସାରସ୍ୱତ ସାଧନାର ସିଦ୍ଧି ପାଇବା ପାଇଁ ହେଲେ ଆଜି ମାଘ ମାସର ଏ ଯେଉଁ ପବିତ୍ର ତିଥି ଶୁକ୍ଳ ପଞ୍ଚମୀ ତିଥିରେ ମହାମାଇଙ୍କୁ ଆରାଧନା କରନ୍ତୁ। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଠି ମହାସରସ୍ୱତୀଙ୍କୁ ଆରାଧନା କରିବା ସହିତ ଏଠି ମହାକାଳୀ ଆଉ ମହାଲକ୍ଷ୍ମୀଙ୍କର ଘଟ ବସାନ୍ତୁ। ଯଦି ମହାକାଳୀ ମହାଲକ୍ଷ୍ମୀଙ୍କର ଘଟ ବସଉନାହାନ୍ତି, ଦିଟି ଘଟ ବସେଇବେ। ଯଦି ଦିଟି ଘଟ ନ ବସଉଛନ୍ତି ଆପଣ, ସେ ପୂଜାକୁ ମଧ୍ୟ ଗ୍ରହଣ କରିବେ ନାହିଁ। ଘରେ ଆପଣ ବ୍ରତ କରନ୍ତୁ। ଯଦି ସେଦିନ ପାରୁଛନ୍ତି ଆପଣ ହଳଦିଆ ଖେଚଡ଼ି କରି ଆପଣ ପିଲାଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ସରସ୍ୱତୀ ପୂଜା ଦିନ, ବସନ୍ତ ପଞ୍ଚମୀ ଯେଉଁ ଆଜି ଅପୂର୍ବ ଦିନ, ଆଜି ସନ୍ଧ୍ୟା ପୂର୍ବରୁ ଯାହା ଖାଇବା କଥା ଖାଇ ନିଅନ୍ତୁ। ରାତ୍ରି ହେଲେ ମାଙ୍କୁ ଷୋଡ଼ଶୋପଚାର ପୂଜା କରନ୍ତୁ ନିଜର ଠାକୁର ଘରେ। ଆଉ ମା ସରସ୍ୱତୀଙ୍କର 4 ଫୁଟ 4 ଇଞ୍ଚ, ଯାହାକୁ ବିସର୍ଜନ ଆପଣ କରିବେନି, ସେମିତିଆ ମୂର୍ତ୍ତି ଆପଣ ଆଣନ୍ତୁ। 4 ଫୁଟ 4 ଇଞ୍ଚ ଏଇ ମୂର୍ତ୍ତିକୁ ଆପଣଙ୍କ ପିଲାର ଷ୍ଟଡି ରୁମ୍, ଯାହାକୁ ପଢ଼ା ରୁମ୍ ଆପଣ କହୁଛନ୍ତି, ସେଇ ରୁମ୍ର ଟେବୁଲରେ ରଖନ୍ତୁ, ପଢ଼ା ଟେବୁଲରେ ରଖନ୍ତୁ। ମନେ ରଖନ୍ତୁ, ମାଙ୍କୁ ଉତ୍ତର ମୁଖ କରି ଆପଣ ରଖିବେ, ମାଙ୍କୁ ଉତ୍ତର ମୁଖ କରି ଆପଣ ରଖିବେ। ଆଉ ଆପଣଙ୍କ ପିଲା ଯେତେବେଳେ ପଢ଼ା ଆରମ୍ଭ କରୁଛି, ସେତେବେଳେ ଦକ୍ଷିଣ ପଟକୁ ବସିକରି ପଢ଼ୁ। ଦେଖିବେ ଆପଣଙ୍କର ଅଜସ୍ର ଅଜସ୍ର ପିଲାର ବିଦ୍ୟା ଜାତ ହବ। ଆଉ ସରସ୍ୱତୀ ମାଘ ପଞ୍ଚମୀ ତିଥି ଆଜି ମହାପ୍ରଭୁଙ୍କର, କୋଟି କୈବଲ୍ୟନାଥଙ୍କର, ଜଗନ୍ନାଥଙ୍କର ଆଜି ଅପୂର୍ବ ମଧ୍ୟ ଶ୍ରୀକ୍ଷେତ୍ର ରୀତିନୀତି ହେବା ସହିତ ମହାମାଇଙ୍କର, ଭୂଦେବୀଙ୍କର ପରିକ୍ରମା ଆଜି ଶ୍ରୀକ୍ଷେତ୍ରରେ ହେବ। ମହାପ୍ରଭୁ ଜଗତରମଣି ଜଗନ୍ନାଥ ହେଉଛନ୍ତି ସାକ୍ଷାତ ମହାକାଳୀ, ସାକ୍ଷାତ ମହାଲକ୍ଷ୍ମୀ, ସାକ୍ଷାତ ମହାସରସ୍ୱତୀ। ଏଇ ହେଉଛି ଆଜି ଦିନର ମହିମା। ଆଜି ମହାମାଇଙ୍କୁ ଆପଣମାନେ ପୂଜନ ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ କରିବା ସହିତ ଆଜି ବସନ୍ତ ପଞ୍ଚମୀ ଆଜି ସମସ୍ତ ଭାରତୀୟ ଜନଜୀବନକୁ ଅନେକ ମାତ୍ରାରେ ପ୍ରଭାବିତ କରୁ। ଆଜି ଏ ଯେଉଁ ଦିନ ଜ୍ଞାନ ଆଉ କଳାର ଦେବୀ ମା ସରସ୍ୱତୀଙ୍କର ପଦାର ବିନ୍ଦରେ ସମସ୍ତେ ନତମସ୍ତକ ହୁଅନ୍ତୁ। ଗାନ୍ଧର୍ବ କଳା ଯେଉଁମାନେ ଇଏ ଗାୟନ ବିଦ୍ୟାକୁ ଆପଣେଇ ନେଇଛନ୍ତି, ସେମାନେ ମଧ୍ୟ ଆଜି ମା ସରସ୍ୱତୀଙ୍କର ପଦାର ବିନ୍ଦରେ ସ୍ତୁତି କରନ୍ତୁ, ସମସ୍ତେ ଜୟ ଜୟକାର କରନ୍ତୁ। ଏତିକି ମା ସରସ୍ୱତୀଙ୍କର ଚରଣାର ବିନ୍ଦରେ ପ୍ରାର୍ଥନା। ଚାଲନ୍ତୁ, ଶେଷ ମୁହୂର୍ତ୍ତରେ ଆମେ ସମସ୍ତେ ମାଙ୍କର ଜୟ ଜୟ ଗାନ କରିବା। ଜୟ ମା ସରସ୍ୱତୀ ବିଦ୍ୟାଦାୟିନୀ, ଜୟ ମା ସରସ୍ୱତୀ କରୁଣାଦାୟିନୀ।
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 ଆସ ମାତ କୃପାମୟୀ ହୃଦୟ ଦୟା ବହି, ବୀଣାର ଝଙ୍କାର ତୋର ମନ ନିଏ ମୋହି। ସନ୍ତାନ ଡାକରେ ତୁଇ ହେଉ ଯେ ମୋହିତ, ସ୍ଥିର ନ ହୁଅଇ ଆସୁ ଭକ୍ତ ପ୍ରାଣେ ମାତ।
ଜୟ ମା ସରସ୍ୱତୀ ବିଦ୍ୟାଦାୟିନୀ, ଜୟ ମା ସରସ୍ୱତୀ କରୁଣାଦାୟିନୀ।
ହୁଅଇ ପଣ୍ଡିତ ସେତ କୃପାରେ ତୋହରି, ଜଗତେ ଲଭଇ ଖ୍ୟାତି ତୋ ନାମ ସୁମରି। କରୁଅଛି ପାଦେ ଅଳି ମାତ ବିଦ୍ୟାଦାତ୍ରୀ, କଣ୍ଠେ ବସି କହିଦେବୁ ପଦ ଗୋ ଭାରତୀ।
ଜୟ ମା ସରସ୍ୱତୀ ବିଦ୍ୟାଦାୟିନୀ, ଜୟ ମା ସରସ୍ୱତୀ କରୁଣାଦାୟିନୀ।
ଜୟ ମା ସରସ୍ୱତୀ ବିଦ୍ୟାଦାୟିନୀ,
ଜୟ ମା ସରସ୍ୱତୀ କରୁଣାଦାୟିନୀ, ଜୟ ମା ସରସ୍ୱତୀ ବିଦ୍ୟାଦାୟିନୀ, ଜୟ ମା ସରସ୍ୱତୀ
କରୁଣାଦାୟିନୀ।
ଜୟ ମା ସରସ୍ୱତୀ ଠାକୁରାଣୀ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।